ତତ୍ତ୍ୱଜ୍ଞାନ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଏ ଚ୍ୟାନେଲ ଦ୍ୱାରା ବହୁତ ସାରା କଥା, ବହୁତ ସମୟରେ କଥା ହେଉଛେ ଯେ ଈଶ୍ୱର ହେଲେ ଏକ, ସେ ଶକ୍ତି ସ୍ୱରୂପ, ସେ ବ୍ରହ୍ମ ସ୍ୱରୂପ, ସେ ଆତ୍ମସ୍ୱରୂପ, ଆଉ ସେ ଏକ, ସମସ୍ତଙ୍କ ଭିତରେ ସେଇ ଅଛନ୍ତି। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ସେ ଏକ ବ୍ରହ୍ମ ଶକ୍ତି ହିଁ ଏ ଶରୀର ଭିତରେ ଅଛି, ପଶୁପକ୍ଷୀଙ୍କ ଭିତରେ ଅଛି, କୀଟାଣୁ ଭୂତାଣୁ ଭିତରେ, ତରୁଲତା ଗଛ ଯାହା ବି ଦେଖୁଛନ୍ତି, ସମସ୍ତଙ୍କ ଭିତରେ ସେଇ ଶକ୍ତି ଅଛି। ଏ କଥାଟା ଟିକେ ଆମକୁ ଅଜବ ଲାଗୁଥିବ, ଏମିତି କେମିତି? ଆମେ ତ ସଂସାରକୁ ଦେଖୁଛେ କେତେ କ'ଣ ଅଛି। ପଶୁ ପକ୍ଷୀମାନେ ଉଡ଼ୁଛନ୍ତି, ମାଛଟେ ପାଣିରେ ପହଁରୁଛି, ଗୋଟେ ଜନ୍ତୁଟେ ଚାରି ଗୋଡ଼ରେ ଚାଲୁଛି, ଦୌଡ଼ୁଛି, ତାର ତା ଖାଇବା, ତା ଖାଦ୍ୟପେୟ, ତାର ଯେଉଁ ବଞ୍ଚିବାର ଯେଉଁ ଶୈଳୀ ସମ୍ପୂର୍ଣ୍ଣ ଆମଠୁ ଭିନ୍ନ, ଆଉ ଆମେ ବିଲକୁଲ ଭିନ୍ନ, ଆଉ ଆମେ ସମସ୍ତେ ଏକ କେମିତି? ଇଏ ପ୍ରଶ୍ନ ମନରେ ଉଠିବା ସ୍ୱାଭାବିକ। ଏମିତି ବୁଝନ୍ତୁ, ଆମେ ଆଜିକାଲି ଆଧୁନିକ ଯୁଗରେ କେତେ କ'ଣ ଇଲେକ୍ଟ୍ରୋନିକ୍ସ ଡିଭାଇଜେସ୍କୁ ୟୁଜ୍ କରୁଛେ। ବହୁତ ସାରା ଯନ୍ତ୍ରପାତିକୁ ଆମେ ଜୀବନକୁ ସୁଖ ଶାନ୍ତିରେ ବଞ୍ଚିବା ପାଇଁ ଆମେ ବିନିଯୋଗ କରୁଛେ। ଆମେ ଗୋଟେ ଟିଭି ଦେଖୁଛେ, ଟିଭିର କାମ କ'ଣ? ଭିଡ଼ିଓ ଭିଜୁଆଲ୍ସକୁ ଡିସପ୍ଲେ କରିବା, ଛବି ଚିତ୍ରକୁ ଦର୍ଶାଇବା। ଆମେ ଗୋଟେ ସ୍ପିକରରେ ଶୁଣୁଛେ, ସ୍ପିକରର କାମ କ'ଣ? ଅଡ଼ିଟରୀ ସିଷ୍ଟମକୁ ଆମ୍ପ୍ଲିଫାଏ କରିକି ଶୁଣେଇବା, ମାନେ ଶବ୍ଦକୁ ଧ୍ୱନି ତରଙ୍ଗ ରୂପରେ ଆମକୁ ଶୁଣାଉଛି। ଆମେ ଗୋଟେ ଫ୍ୟାନ୍ ଦେଖୁଛେ, ଫ୍ୟାନ୍ର କାମ କ'ଣ? ସେ ବୁଲୁଛି, ଫ୍ୟାନ୍ଟା ବୁଲିକିରି ଆମକୁ ସେ ପାଖରେ ଥିବା ଯେଉଁ ପବନକୁ ଗ୍ୟାଦର କରିକିରି ଆମକୁ ପବନକୁ ଦେଉଛି। ଆମେ ଏସି ଦେଖିଛେ, ସେ ଆମକୁ ଥଣ୍ଡା ଦେଉଛି। ଆମେ ଦେଖୁଛେ ଗୋଟେ ଫ୍ରିଜ୍ ଦେଖୁଛେ, ଫ୍ରିଜ୍ର କାମ କ'ଣ? ଜିନିଷ ସବୁ ଥଣ୍ଡା ରଖିବା। ଆମେ ଗୋଟେ ଲାଇଟ୍ ଦେଖୁଛେ, ଲାଇଟ୍ର କାମ କ'ଣ ହେଲା? ଲାଇଟ୍ର କାମ ହେଲା ଯେଉଁ କ୍ରାନ୍ତିକୁ ପ୍ରସାର କରିବା, ଯେଉଁ ଆଲୋକକୁ ପ୍ରସାର କରିବା। ତେଣୁକରି ଏଠି ଗୋଟେ କଥା ଆମେ ବୁଝିବା ଦରକାର, ଯେଉଁ ବଲ୍ଟେ ଦେଖୁଛେ ତା ମେକାନିଜମ୍ ବିଲକୁଲ ଅଲଗା, ତା ଭିତରେ ଯେଉଁ ସଂରଚନା ହେଇଛି ବିଲକୁଲ ସମ୍ପୂର୍ଣ୍ଣ ଭିନ୍ନ, ତା କାମ ବି ତା କାର୍ଯ୍ୟ ବି ଭିନ୍ନ। ଆମେ ଯେଉଁ ଗୋଟେ ଦେଖୁଛେ, ଗୋଟେ ଟିଭି ଦେଖୁଛେ, ଟିଭିର ମେକାନିଜମ୍ ଭିନ୍ନ, ତାର କାମ କାର୍ଯ୍ୟ ଭିନ୍ନ, ତାର ଆଉଟପୁଟ୍ ଭିନ୍ନ। ଆମେ ଯେଉଁ ଫ୍ୟାନ୍ଟେ ଦେଖୁଛେ, ଫ୍ୟାନ୍ର ବି ମେକାନିଜମ୍ ଭିନ୍ନ, ଫ୍ୟାନ୍ର ବି କାମ କାର୍ଯ୍ୟ ଭିନ୍ନ। ଏ ସବୁ ଯେତିକ ବି ଆମେ ଇଲେକ୍ଟ୍ରୋନିକ୍ ଡିଭାଇଜେସ୍ ଦେଖୁଛେ, ଫୋନ୍ର କାମ ଅଲଗା, ଗୋଟେ ମିକ୍ସର ଗ୍ରାଇଣ୍ଡରର କାମ ଅଲଗା, ଆମେ କେତେ କ'ଣ ଦେଖୁଛେ ଯନ୍ତ୍ରପାତି, ଏ ସମସ୍ତଙ୍କର କାମ ଅଲଗା, ଏ ସମସ୍ତଙ୍କର ମେକାନିଜମ୍ ଅଲଗା, ଏ ସବୁକିଛି ଅଲଗା। ଏତେ ଅଲଗା ହେବା ସତ୍ତ୍ୱେ ଏ ସମସ୍ତଙ୍କୁ ସେଇ କରେଣ୍ଟ ଚଲାଉଛି। କରେଣ୍ଟ ହେଲା ଏକ, ସେଇ କରେଣ୍ଟ ଟିଭି ଭିତରେ ପଶିକିରି ଟିଭିକି ପରିଚାଳନା କରୁଛି, ଟିଭିର ଯେଉଁ ଦୃଶ୍ୟମାନଙ୍କୁ ଚିତ୍ରମାନଙ୍କୁ ଦର୍ଶାଉଛି। ସେଇ କରେଣ୍ଟ ଗୋଟେ ସ୍ପିକର ଭିତରେ ପଶିକିରି ସ୍ପିକରକୁ ବଜାଉଛି, ଆମକୁ ସ୍ପିକରର ଧ୍ୱନି ତରଙ୍ଗକୁ ଶୁଣାଉଛି। ସେଇ କରେଣ୍ଟ ଗୋଟେ ବଲ୍ ଭିତରେ ପଶିକିରି ବଲ୍କୁ ଜଳାଉଛି। ସେଇ କରେଣ୍ଟ ଗୋଟେ ଫ୍ୟାନ୍ ଭିତରେ ପଶିକିରି ଫ୍ୟାନ୍କୁ ବୁଲାଉଛି। କରେଣ୍ଟ ଆଜ୍ଞା ଏକ, ସେଇ କରେଣ୍ଟ ସବୁ ବସ୍ତୁମାନଙ୍କୁ ଚଲାଉଛି। କରେଣ୍ଟ ବିନା ସବୁ ମୃତ୍ୟୁ, ଜଡ଼ ପଦାର୍ଥ। ଯଦି କରେଣ୍ଟ ନାହିଁ, ସ୍ପିକରଟା ବାଜିବ କେମିତି? ଟିଭିଟା ଚାଲିବ କେମିତି? ଫ୍ୟାନ୍ଟା ବୁଲିବ କେମିତି? ଆପଣଙ୍କ ବ୍ୟାଟେରୀ ସାହାଯ୍ୟରେ ବୁଲିବା। ଆଜ୍ଞା ବ୍ୟାଟେରୀ ବି ତ କରେଣ୍ଟ ନା, ବ୍ୟାଟେରୀ ଡାଇରେକ୍ଟ କରେଣ୍ଟ, ଏଇଟା ଅଲ୍ଟରନେଟିଭ୍ କରେଣ୍ଟ, କରେଣ୍ଟ ହିଁ ନା, ଶକ୍ତି ହିଁ ନା। ତେଣୁକରି ଏ ସମସ୍ତ ବସ୍ତୁମାନଙ୍କୁ ଚଲାଉଛି କିଏ? କରେଣ୍ଟ। କରେଣ୍ଟ ଦେଖାଯାଉଛି? କରେଣ୍ଟ ଆମକୁ ଦେଖାଯାଉନି। କରେଣ୍ଟ ଅଦୃଶ୍ୟ ଶକ୍ତି। କରେଣ୍ଟ ନଥାଇ ସତ୍ୟ, କରେଣ୍ଟ ନ ଦେଖାଯାଏ ମଧ୍ୟ ତା ଭିତରେ ଏତେ ଶକ୍ତି ଅଛି ଯେ ସିଏ ହେଲା ଆଧାର, ସିଏ ହେଲା ମୂଳ। ସେ କରେଣ୍ଟକୁ ଆଧାର କରିକିରି, ସେ ଶକ୍ତିକୁ ଆଧାର କରିକିରି ଏ ସମସ୍ତ ବସ୍ତୁ ପରିଚାଳନା ହେଉଛନ୍ତି। କରେଣ୍ଟ ବିନୁ କେହି ନାହାନ୍ତି। ସେମିତି ଏ ଯେଉଁ ଏଠି ଆମେ ଶରୀରର ସଂରଚନା ଦେଖୁଛେ, ମଣିଷ ଗୋଟେ ପରିକା ଅଛନ୍ତି, ଦୁଇଟା ଗୋଡ଼ରେ ଚାଲୁଛନ୍ତି, ହାତରେ ଖାଉଛନ୍ତି, ତାଙ୍କର ଯେଉଁ ବଡ଼ିର ମେକାନିଜମ୍ ଆମେ ଦେଖୁଛେ, ତାଙ୍କର ଯେଉଁ କାମ କାର୍ଯ୍ୟ, ତାଙ୍କର ଯେଉଁ ଜୀବନଯାପନ କରିବାର ଯେଉଁ ଶୈଳୀ ଭିନ୍ନ। ଗୋଟେ ପକ୍ଷୀଟାକୁ ଦେଖୁଛେ, ସେ ଉଡ଼ି ଉଡ଼ିକା ଯାଉଛି, ଗୋଟେ ମାଛଟାକୁ ଦେଖୁଛେ ଆମେ, ସେ ପହଁରୁଛି, କୀଟାଣୁ ଭୂତାଣୁ ସେ ତ କେତେ କ'ଣ ଅଛନ୍ତି। ଏ ସମସ୍ତଙ୍କର ଯେଉଁ ଶରୀରର ସଂରଚନା ଭିନ୍ନ ହେବା ସତ୍ତ୍ୱେ ଏ ଶରୀରକୁ ଯେଉଁ ବ୍ରହ୍ମ ଶକ୍ତି ଚଲାଉଛନ୍ତି, ସେ କରେଣ୍ଟ ପରିକା, ସେ ହେଲେ ଏକ। ସେହି ବ୍ରହ୍ମଶକ୍ତି ଏ ଶରୀରରେ ଏ ଶରୀରକୁ ପରିଚାଳନା କରୁଛନ୍ତି। ଗୋଟେ ପକ୍ଷୀ ଭିତରେ, ଗୋଟେ ପଶୁ ଭିତରେ, ଗୋଟେ ମାଛ ଭିତରେ, ଗୋଟେ ଛେଳି ଭିତରେ, ସମସ୍ତଙ୍କ ଭିତରେ ସେଇ ବ୍ରହ୍ମଶକ୍ତି ଅଛି। ଯେମିତି ଆପଣଙ୍କୁ କାଟିଲେ ଦେହକୁ ଦର୍ଜ ହେଉଛି, ସେମିତି ଗୋଟେ ଛେଳିକୁ, ଗୋଟେ ମାଛକୁ ବି। ବୁଝିବା ପାଇଁ ଚେଷ୍ଟା କରନ୍ତୁ ମୁଁ କ'ଣ କହୁଛି। ମାନେ ସେଇ ବ୍ରହ୍ମଶକ୍ତି ସମସ୍ତଙ୍କ ଭିତରେ, ଆମେ ସମସ୍ତେ ଗୋଟିଏ ବନ୍ଧନରେ ଅଛେ। ବନ୍ଧନ ଆଜ୍ଞା ବାନ୍ଧିବାର ଆବଶ୍ୟକ ନାହିଁ। ଆମେ ଭୌତିକ ବନ୍ଧନ କେତେ କ'ଣ ବାନ୍ଧୁଛେ, ସେ ବନ୍ଧନକୁ ଆମେ ଭାଙ୍ଗି ଦେଉଛେ, କିନ୍ତୁ ଆମେ ଯେଉଁ ବନ୍ଧନରେ ଅଛେ ତାକୁ ଚିହ୍ନି ପାରୁନେ। ତାକୁ ଯେତେବେଳେ ଚିହ୍ନିଦେବେ ନା, ମନ ମୁକ୍ତ ହେଇଯିବ। ସମସ୍ତଙ୍କୁ ନିଜ ପରିକା ଦେଖିବେ, ସମସ୍ତଙ୍କ ଭିତରେ ନିଜକୁ ଦେଖିବେ, ଆଉ ସମସ୍ତେ ନିଜର ଲାଗିବେ। ଏ ଯେଉଁ ଦ୍ୱୈତ ହଟିଯିବ, ଦ୍ୱୈତ ମିଟିଯିବ।
ଦ୍ୱୈତ ଭାବନାରେ ଯେତେବେଳେ ଆପଣ ସଂସାରକୁ ଦେଖୁଛନ୍ତି, ଅଜାଣତରେ ମନ ଭିତରେ ବହୁତ ସାରା ରୋଗ ରୂପୀ ବୃତ୍ତି ଆସୁଛି, ମାନେ ଅହମ୍ଭାବ ଆସୁଛି, ଅହଙ୍କାର ଆସୁଛି, କ୍ରୋଧ ଜାଗୃତ ହେଉଛି, ଈର୍ଷା ଜାଗୃତ ହେଉଛି, କାମ ଭାବନା ଆସୁଛି। ଏସବୁ ଭାବନାର, ଏସବୁ ବିକାର ବୃତ୍ତିର ମୂଳ କାରଣ ହେଲା ଏ ସଂସାରକୁ ଦ୍ୱୈତ ରୂପରେ ଦେଖିବା। ଦ୍ୱୈତ ମାନେ ଦୁଇ, ମୁଁ ଅଲଗା, ଆପଣ ଅଲଗା, ମୁଁ ଅଲଗା, ପଶୁପକ୍ଷୀ ଅଲଗା, ମୁଁ ଅଲଗା, ଯେତିକ ଜୀବଜନ୍ତୁ, ଗଛ, ତରୁଲତା ସବୁ ଅଲଗା। ଏ ଦ୍ୱୈତ ଭାବରେ ଦେଖିବା ହିଁ ସବୁଠୁ ବଡ଼ ଦୁଃଖର କାରଣ। ଯେଉଁଠି ମୁଁ ଦ୍ୱୈତରେ ଦେଖିବି, ସେଇଠି ମନରେ ମୋହ ଜାଗୃତ ହେବ, ଲୋଭ ଜାଗୃତ ହେବ, କ୍ରୋଧ ଜାଗୃତ ହେବ, କାମ ଭାବନା ଜାଗୃତ ହେବ। ଯେଉଁଠି ବି ମୁଁ ମୋତେ ଅଲଗା, ଆପଣଙ୍କୁ ଅଲଗା ଭାବିବି, ସେ ଅଲଗା ଭାବିବାର କାରଣରୁ ହିଁ ମନରେ ଏ ଯେଉଁ ବିକାର ବୃତ୍ତି ସୃଷ୍ଟି ହେଉଛି। ଯେଉଁଠି ଆମେ ଅଦ୍ୱୈତ ଭାବନାରେ ଦେଖିବା, ଯେମିତି ମୁଁ ସେମିତି ଆପଣ, ଯେଉଁ ଶକ୍ତି ମୋ ଭିତରେ ସେଇ ଶକ୍ତି ଆପଣଙ୍କ ଭିତରେ, ସେଇ ଶକ୍ତି ଗୋଟେ ଛେଳି ଭିତରେ, ସେଇ ଶକ୍ତି ଗୋଟେ ମାଛ ଭିତରେ, ସେଇ ଶକ୍ତି ଗୋଟେ ପଶୁ ଭିତରେ, ପକ୍ଷୀ ଭିତରେ, ସମସ୍ତଙ୍କ ଭିତରେ। ଆମେ ସମସ୍ତେ ଯେତେବେଳେ ଆପଣ ଜାଣିପାରିବେ ଗୋଟିଏ ବନ୍ଧନରେ ବାନ୍ଧି ହେଇକିରି ଅଛେ, ସେ ବନ୍ଧନକୁ ଯେତେବେଳେ ଚିହ୍ନି ପାରିବେ, ମନ ମୁକ୍ତ ହେଇଯିବ। ମୁକ୍ତ ହେଇଯିବ ମାନେ ମନ ଏ ଯେଉଁ ବାନ୍ଧି ଛନ୍ଦି ହେଇକିରି ଅଛି ଲୋଭରେ, ମୋହରେ, ଆଶାରେ, କାମରେ, କ୍ରୋଧରେ, ସେ ବନ୍ଧନ ଭାଙ୍ଗିଯିବ। ସତ୍ୟରେ ବଞ୍ଚିପାରିବେ, ସଦା ସର୍ବଦା ସମସ୍ତଙ୍କ ସାଙ୍ଗରେ ଜଡ଼ିତ ହେଇପାରିବେ, ଆନନ୍ଦରେ ଶାନ୍ତିରେ ଏ ଜୀବନର ରସକୁ ନେଇପାରିବେ, ଜୀବନର ଖୁସିକୁ, ପରମାନନ୍ଦକୁ ନେଇପାରିବେ। ତେଣୁକରି ଏଠି ଆମେ ଗୋଟେ କଥା ଜାଣିବା ଦରକାର, ଯେମିତି ସେଠି ଆମେ ଇଲେକ୍ଟ୍ରୋନିକ୍ ଡିଭାଇସେସ୍ ଦେଖୁଥିଲେ, ଟିଭିର ମେକାନିଜମ୍ ଅଲଗା, ଟିଭିର କାମ କାର୍ଯ୍ୟ ଅଲଗା, ଫ୍ୟାନ୍ର ମେକାନିଜମ୍ ଟିଭିଟା ସମ୍ପୂର୍ଣ୍ଣ ଅଲଗା, ତା କାମ ଅଲଗା, ତା ଆଉଟପୁଟ୍ ଅଲଗା। ଗୋଟେ ବଲ୍ ଦେଖୁଛେ, ତା କାମ, ତା କାର୍ଯ୍ୟ, ତାର ଆଉଟପୁଟ୍ ତାର ଅଲଗା। ଇଏ ସବୁ ଇଲେକ୍ଟ୍ରୋନିକ୍ ଡିଭାଇସେସ୍ ଆର କାମ କାର୍ଯ୍ୟ ଅଲଗା ହେବା ସତ୍ତ୍ୱେ ଆଙ୍କୁ ଚଲାଉଥିବା କରେଣ୍ଟ ଯେପରିକା ଏକ, ସେହିପରିକା ଏ ସଂସାରରେ ଶରୀରର ସଂରଚନା ଅଲଗା ଅଲଗା ହେଇଛି। ପଶୁଙ୍କର ଅଲଗା, ପକ୍ଷୀଙ୍କର ଅଲଗା, ମାଛର ଅଲଗା, ମଣିଷର ଅଲଗା। କିନ୍ତୁ ଏ ସମସ୍ତ ଶରୀରକୁ ଚଲାଉଥିବା ସେ ଯେଉଁ ବ୍ରହ୍ମଶକ୍ତି, ସେ ଯେଉଁ ଆତ୍ମଶକ୍ତି, ସିଏ ହେଲେ ଏକ, ଆଉ ସିଏ ହେଲେ ଆପଣ। କାହିଁକିନା ସେ ଦୁଇଟା ନୁହଁ ନା, ଯେଉଁଠି ଦୁଇଟା ଥିବେ ସେଠି ମୁଁ ଆପଣ, ଆପଣ ପରାୟା, ମୁଁ ତୁ ରୂପୀ ଭେଦଭାବ କରିପାରିବା। ଯେଉଁଠି ଏକ, ସେଇ ହିଁ ଆପଣ, ସେଇ ହିଁ ମୁଁ। ଆପଣ ଦେଖିଥିବେ କିଛି ଟିଭିରେ ବି ଦେଖିଥିବେ କି ଆମେ ଏମିତି ନୀତି ପ୍ରତିଦିନ ଜୀବନରେ ବି ଆମେ ଦେଖିଛେ, ପକ୍ଷୀମାନେ କିଛି ଯେଉଁଠି ଆଇନା ଲାଗିଥିବ, ଦର୍ପଣକୁ ଦେଖି ଖୁମ୍ପୁଥିବେ, ଦର୍ପଣକୁ ଦେଖି ଖୁମ୍ପୁଥିବେ। ସେ ବିଚରା ପକ୍ଷୀ ଅଜ୍ଞାନତାରେ ଜାଣିପାରୁନି ଯେ ମୋର ହିଁ ପ୍ରତିବିମ୍ବ ସେ ଦର୍ପଣ ଭିତରେ ଦେଖାଯାଉଛି, ତା ଭିତରେ ଯିଏ ଅଛି, ବାହାରେ ଯିଏ ଅଛି, ଆମେ ଦୁହେଁ ଏକ। ସେ ଅବିଦ୍ୟା ଅସ୍ମିତାରେ ଅଜାଣତରେ ସେ ଦର୍ପଣକୁ ଖୁମ୍ପୁଥିବ। ଆମେ ମଣିଷ, ଆମେ ବିବେକୀ, ଆମେ ଦର୍ପଣକୁ ଦେଖି କ'ଣ କରୁଛେ? ମୁଣ୍ଡ କୁଣ୍ଡଉଛେ, ମୁହଁରେ ସ୍ନୋ ପାଉଡ଼ର ଲଗାଉଛେ, ଆମେ ମେକଅପ୍ କରୁଛେ। ଆମ ପାଖରେ ବିବେକ ଅଛି। ଦର୍ପଣ ଭିତରେ ଯିଏ ଅଛନ୍ତି, ଦର୍ପଣ ବାହାରେ ଯିଏ ଅଛନ୍ତି, ଆମେ ଦୁଇ ଜଣ ଏକ, ମୋର ହିଁ ପ୍ରତିବିମ୍ବ ତା ଭିତରେ ଦେଖାଯାଉଛି। ସେହିପରିକା ତାଠୁ ବି ଯେତେବେଳେ ଆପଣ ଜ୍ଞାନୀ ହେବେ, ତାଠୁ ବି ଯେତେବେଳେ ଆପଣ ବିବେକୀ ହେବେ, ଆଉ ଯେତେବେଳେ ଗଭୀର ଭାବରେ ମନକୁ ମନ୍ଥନ କରିକିରି ସେ ବ୍ରହ୍ମଶକ୍ତିକୁ ବୁଝିବା ପାଇଁ, ଚିହ୍ନିବା ପାଇଁ ଚେଷ୍ଟା କରିବେ, ଜାଣିପାରିବେ ଯେ ଯିଏ ମୁଁ, ଆପଣ ସେଇ, ଆମେ ସମସ୍ତେ ଏକ। ଆମ ନିଜର ହିଁ ପ୍ରତିଛବି, ଆମ ଭିତରେ ହିଁ ସଂସାର ଅଛି। ମୋ ଭିତରେ ଆପଣ ଅଛନ୍ତି, କେଉଁଠି ଅଛନ୍ତି? ମୁଁ କେଉଁଠି ଦେଖୁଛି ଆପଣଙ୍କୁ? ମୋ ଭିତରେ ନା ମୋ ବାହାରେ? ପରଫେକ୍ଟଲି ମୋ ଭିତରେ। କିନ୍ତୁ ଯେଉଁ ଛୋଟବେଳଠୁ ଦ୍ୱୈତ ଭାବରେ ଆମେ ମନକୁ ସେମିତି ପ୍ରୋଗ୍ରାମ୍ କରିଛେ, ଆମେ ମାଇଣ୍ଡକୁ ସେମିତି ମାଇଣ୍ଡ ସେଟ୍ କରିଛେ, ସେ ପ୍ରୋଗ୍ରାମଡ ମାଇଣ୍ଡ, ସେ ମାଇଣ୍ଡ ସେଟ୍ ଆମକୁ ବିକାର ବୃତ୍ତି, ବିକାର ବିଚାର ଧାରଣା କରିବା ପାଇଁ ଆମକୁ ପ୍ରେରିତ କରୁଛି। ତେଣୁକରି ଆମେ ବୁଝିବା ଦରକାର, ସଂସାରରେ ଆମେ ଯେତିକ ଅଛେ, ଜୀବଜନ୍ତୁ, ପଶୁପକ୍ଷୀ, ମଣିଷ, ସମସ୍ତେ ଗୋଟିଏ ବ୍ରହ୍ମଶକ୍ତିରେ ଜଡ଼ିତ ହେଇକି ଅଛି, ଗୋଟିଏ ଆତ୍ମତତ୍ତ୍ୱକୁ ନେଇକରି ଆମେ ପରିଚାଳନା ହେଉଛେ। ଆମ ସମସ୍ତଙ୍କ ବେସିକ୍ ସବଷ୍ଟାନ୍ସ ଏକ। ଏ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆଗାମୀ ଭିଡ଼ିଓରେ ଆମେ ମନର ସାଧନା କଥା ଆହୁରି ବହୁତ ସାରା ଶିଖିବା, ଜାଣିବା। ଆଉ ପ୍ରଥମେ ମନକୁ ନିୟନ୍ତ୍ରଣ କରିବା, ତେବେ ଯାଇକି ମନର ଦ୍ରଷ୍ଟାକୁ ଆମେ ଚିହ୍ନି ପାରିବା, ଜାଣିପାରିବା। ଆପଣ ଯଦି ହିନ୍ଦୀ ବୁଝିପାରୁଥିବେ, ହିନ୍ଦୀ ଜାଣିପାରୁଥିବେ, ଆମର ଗୋଟେ ହିନ୍ଦୀ ଚ୍ୟାନେଲ୍ ବି ଚାଲିଛି, ଯାହାର ନାଁ ହେଲା ମେ ଦ୍ରଷ୍ଟା। ସେଠି ବି ବହୁତ ସାରା ଜ୍ଞାନର ଭିଡ଼ିଓ ଅଛି, ତାକୁ ବି ଆପଣ ଦେଖିପାରିବେ, ବହୁତ କଥା ଶିଖିପାରିବେ। ଆସନ୍ତା କାର୍ଯ୍ୟକ୍ରମ ଯାଏ ଆପଣଙ୍କଠୁ ବିଦାୟ ମାଗୁଛି। ସେ ପର୍ଯ୍ୟନ୍ତ ପ୍ରଣାମ।